ଏବଂ କଳାକାରଙ୍କୁ ନେଇ ଆମ ଦେଶ ଏବଂ ସେଇ କଳାକାରଙ୍କ ବିୟୋଗରେ ଅନେକ ଲୋକ ଭାଙ୍ଗି ପଡ଼ନ୍ତି ଏବଂ ଫ୍ୟାନ୍ମାନେ ମଧ୍ୟ ନିଜ ଆତ୍ମହରା ହୋଇପଡ଼ନ୍ତି। ତେବେ ଏବେ ଯାହା ଏକ ବଡ଼ ଦୁଃଖ ଖବର ଆସିଛି, ପୁଣି ଏକ କଳାକାରଙ୍କର ମୃତ୍ୟୁ ଘଟିଛି। କଳା ଏବଂ ସଂସ୍କୃତିକୁ ନେଇ ଆମ ଦେଶ ଗଢ଼ା, କଳାକାରଙ୍କ ମର୍ଯ୍ୟାଦା ଆମ ଦେଶରେ କାହିଁରେ କ'ଣ ଏବଂ କଳାକାରକୁ ସମସ୍ତେ ଭଲ ପାଇବା ଦିଅନ୍ତି। ତେବେ କଳାକାରଙ୍କ ମୃତ୍ୟୁ ଘଟିବା ପରେ ଲୋକମାନେ ପୁରା ଭାଙ୍ଗି ପଡ଼ନ୍ତି, ଫ୍ୟାନ୍ମାନେ ତ ନିଜେ ଆତ୍ମହରା ହୋଇପଡ଼ିଛନ୍ତି। ସେମିତି କିଛି ମୃତ୍ୟୁବରଣ ଘଟିଛି ଏବେ ବଲିଉଡ଼ ଇଣ୍ଡଷ୍ଟ୍ରି। ବଲିଉଡ଼ର ଲୋକପ୍ରିୟ ଗୀତିକାର ମାୟା ଗୋବିନ୍ଦଙ୍କର ମୃତ୍ୟୁ ହୋଇଛି। ସେ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ପ୍ରାୟ 350ରୁ ଅଧିକ ଗୀତରେ ନିଜର ଲେଖା ପ୍ରଦାନ କରି ଲୋକପ୍ରିୟତା ହାସଲ କରିଥିବା ମାୟା ଗୋବିନ୍ଦ ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଛନ୍ତି। ପୁଅଙ୍କ ସୂଚନା ଅନୁସାରେ ମାୟା ଗୋବିନ୍ଦ ଅନେକ ରୋଗରେ ପୀଡ଼ିତ ଥିଲେ ଏବଂ ସେ ନିକଟରେ ନିଜର ବ୍ରେନ୍ରେ ରକ୍ତ ଜମାଟ ବାନ୍ଧିବାରୁ ଏବଂ ଲଙ୍ଗ କ୍ୟାନ୍ସର ହେବାରୁ ସେ ମୃତ୍ୟୁବରଣ କରିଥିବାର ସୂଚନା ଦେଇଛନ୍ତି। ତେବେ ମାୟା ଗୋବିନ୍ଦ 7 ତାରିଖ ଦିନ ମୃତ୍ୟୁବରଣ କରିଥିବାର ସୂଚନାଯୋଗ୍ୟ। ତେବେ ମାୟା ଗୋବିନ୍ଦ 350ରୁ ଅଧିକ ବଲିଉଡ଼ ଗୀତ ଲେଖିଛନ୍ତି ଏବଂ ଅନେକ ଆୱାର୍ଡ଼ ଶୋରେ ମଧ୍ୟ ଭାଗ ନେଇ ସେଠାରେ ଆୱାର୍ଡ଼ ଜିତିଛନ୍ତି। ମାୟା ଗୋବିନ୍ଦଙ୍କର ମୃତ୍ୟୁରେ ଏବେ ବଲିଉଡ଼ରେ ଶୋକର ଲହରୀ ଖେଳିଯାଇଛି ଏବଂ ମାୟା ଗୋବିନ୍ଦଙ୍କ ମୃତ୍ୟୁ ଏକ ଅପୂରଣୀୟ ସ୍ଥାନ ବୋଲି ବଲିଉଡ଼ର ଅନେକ ଦିବଙ୍ଗତ ଅଭିନେତା ଏବଂ ଅଭିନେତ୍ରୀମାନେ କହିଛନ୍ତି। ତେବେ ମାୟା ଗୋବିନ୍ଦଙ୍କ ମୃତ୍ୟୁରେ ଏବେ ବଲିଉଡ଼ ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଶୋକର ଛାୟା ଖେଳିଯାଇଛି। ତେବେ ମାୟା ଗୋବିନ୍ଦଙ୍କ ମୃତ୍ୟୁ ପାଇଁ ଆମେ ମଧ୍ୟ ଦୁଃଖିତ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।